ଭାରତ ବଜାରକୁ ଆସିଲା ଆଉ ଦୁଇ ନୂଆ ସ୍କୁଟର। ଇ-ଅଟୋମୋବାଇଲ କମ୍ପାନୀ କୋମାକି ଦୁଇଟି ଇ-ସ୍କୁଟର ତଥା କୋମାକି LY ଓ କୋମାକି DT 3000 ଲଞ୍ଚ କରିଛି। କୋମାକି LYର ବଜାର ଦାମ 88,000 ଟଙ୍କା ରହିଥିବା ବେଳେ କୋମାକି DT 3000ର ଦାମ ରହିଛି 1,22,000 ଟଙ୍କା। ଚଳିତ ବର୍ଷ ରାଜଧାନୀ ଦିଲ୍ଲୀ ସ୍ଥିତ ଅଟୋମେକରର ଏହା ହେଉଛି ତୃତୀୟ ଏବଂ ଚତୁର୍ଥ ପ୍ରଡକ୍ଟ, ଯାହା ଏବେ ଲଞ୍ଚ ହୋଇଛି। ଆଉ ଏହା ସବୁଠୁ ଦ୍ରୁତ ଗତିର ଇ ସ୍କୁଟର ବୋଲି କୁହାଯାଉଛି। ତା ସହ ଏଥିରେ ରହିଛି 62.9 ଭୋଲ୍ଟ ଲିଥିୟମ୍ ଫେରୋଫସ୍ଫେଟ୍ର ବ୍ୟାଟେରୀ, ଯାହାଦ୍ୱାରା ଆପଣ ଏହାକୁ ଗୋଟିଏ ଥର ଚାର୍ଜ କଲେ 70ରୁ 90 କିମି ଯାଏଁ ଯାଇପାରିବେ। କୋମାକି LYରେ କମ୍ପାନୀ ପକ୍ଷରୁ 1500 ୱାଟ୍ର ମୋଟରର ବ୍ୟବସ୍ଥା କରାଯାଇଛି। ଏହା ସମ୍ପୂର୍ଣ୍ଣ ଚାର୍ଜ ହେବାକୁ 4ରୁ 5 ଘଣ୍ଟା ସମୟ ନେଇଥାଏ। ଏହି ଇ ସ୍କୁଟରରେ ଆଗ ଓ ପଛରେ କମ୍ପାନୀ ପକ୍ଷରୁ ଡିସ୍କ ବ୍ରେକ୍ର ବ୍ୟବସ୍ଥା କରାଯାଇଛି। ତାହା ସହ ଅତ୍ୟନ୍ତ ଉନ୍ନତ ଶୈଳୀରେ ଏହି ଇ ସ୍କୁଟରରେ ବିଭିନ୍ନ ବ୍ୟବସ୍ଥା କରିଛି କମ୍ପାନୀ। ସେହିପରି ଇ ସ୍କୁଟର କୋମାକି DT 3000 ଗୋଟିଏ ଥର ଚାର୍ଜ କଲେ 180 କିମି ଯାଏ ଯାଇପାରିବ। କୋମାକି DT 3000 ଇ ସ୍କୁଟର 3000 ୱାଟ୍ର BLDC motor ଦ୍ୱାରା ପରିଚାଳିତ, ଯାହାକି 4ରୁ 5 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଚାର୍ଜ ହୋଇପାରିବ। ଘଣ୍ଟା ପ୍ରତି ଏହା 80 କିମି ବେଗରେ ଯାଇପାରୁଥିବା ବେଳେ ସମ୍ପୂର୍ଣ୍ଣ ଚାର୍ଜ କଲେ ଏହା 110ରୁ 180 କିମି ଯାଏ ଚାଲିପାରିବ। ଏହା ବ୍ୟତୀତ ଅନ୍ୟ ସବୁ ସୁବିଧା କୋମାକି LY ପରି ଏଥିରେ ରହିଛି। କୋମାକି DT 3000 ବଜାରରେ ଚାରୋଟି ରଙ୍ଗରେ ଉପଲବ୍ଧ ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।